ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି ଆପଣଙ୍କ ସେଇ ୟୁନିଟ୍ 1ର ଏଜୁକେସନ୍ ଅନର୍ସ କୋର୍ ପେପର୍ 4ର। ତେବେ ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କ ନିକଟରେ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ଚାଲ, ଲଙ୍ଗ କୋଶ୍ଚିନ୍ ଆପଣ କ'ଣ ଦେଇ ଦେଖିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଏକ୍ଜାମ୍ପଲ୍ ସହ ବା ଉଦାହରଣ ସହ ହସ୍ତକ୍ଷେପକାରୀ ଯେଉଁ ଚଳ ରହୁଛି ତା'ର ଅର୍ଥ ଲେଖି ଏହାର ବୈଶିଷ୍ଟ୍ୟ ଉପାଦାନ କର। ତେବେ କ'ଣ କଲେ ଏଠି ଯେ ଆମର ହସ୍ତକ୍ଷେପକାରୀ ଯେଉଁ ଚଳ ରହୁଛି ତା'ର ଅର୍ଥ ଲେଖିବ ଏବଂ ତା'ର ବୈଶିଷ୍ଟ୍ୟ ପ୍ରତିପାଦନ କରିବ। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଏହି ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ, କ'ଣ ରହିବାର ଆନ୍ସର୍ ଦେଖିବା। ଫାଷ୍ଟ ଏମିତି ଲେଖିବ, ହସ୍ତକ୍ଷେପକାରୀ ଯେଉଁ ଫାଷ୍ଟ ଦେଇଛି ଚଳ, ତା'ର ଅର୍ଥ କ'ଣ ବା ତା'ର ମିନିଂ କ'ଣ? କ'ଣ ରହିଲା ନା, ହସ୍ତକ୍ଷେପକାରୀ ଚଳ ବା ଇଣ୍ଟରଭେନିଂ ଚଳ ହେଉଛି ଏକ ଚଳ ଯାହା ସ୍ୱାଧୀନ ଚଳର ପରିବର୍ତ୍ତନ ହେତୁ ନିର୍ଭରଶୀଳ ଚଳର ପରିବର୍ତ୍ତନକୁ ପରିଚାଳନା କରେ। ତେବେ ଆମର ହସ୍ତକ୍ଷେପକାରୀ ଚଳ କ'ଣ ଡେଫିନେସନ୍ ତାର ରହୁଛି ନା, ଏହା ହେଉଛି ଗୋଟେ ଏମିତି ଚଳ ଯାହା ସ୍ୱାଧୀନ ଚଳର ପରିବର୍ତ୍ତନ, ଆମ ଯେତେବେଳେ ସ୍ୱାଧୀନ ଚଳର ପରିବର୍ତ୍ତନ ହୁଏ, ନିର୍ଭରଶୀଳର ପରିବର୍ତ୍ତନକୁ ପରିଚାଳନା କରେ। ଯେତେବେଳେ ସ୍ୱାଧୀନ ଚଳର ଆମର ପରିବର୍ତ୍ତନ ହେବ, ସେହି ହିସାବରେ ନିର୍ଭରଶୀଳ ଚଳର ମଧ୍ୟ ପରିବର୍ତ୍ତନ ହେବ। ସେହି ପରିବର୍ତ୍ତନକୁ ଆମର ଯିଏ ପରିଚାଳନା କରେ, ତାହା ହେଉଛି ଆମର ହସ୍ତକ୍ଷେପ ଚଳ। ତେବେ ଆମେ କ'ଣ କହିପାରିବା ନା, ନିର୍ଭରଶୀଳ ଚଳକୁ ଯିଏ ପରିବର୍ତ୍ତନ କରେ ତାହାକୁ ଆମେ ହସ୍ତକ୍ଷେପକାରୀ ଚଳ କୁହାଯାଏ। ଏମିତି ଲେଖିପାରିବା। ଅନ୍ୟ ଭାଷାରେ ନିର୍ଭର ଚଳର ଫଳାଫଳ ମଧ୍ୟବର୍ତ୍ତୀ ଚଳ ମଧ୍ୟରେ ନିର୍ଣ୍ଣୟ କରାଯାଏ, ଯାହା ସ୍ୱୟଂ ସ୍ୱାଧୀନ ଚଳ ଦ୍ୱାରା ଆମର କ'ଣ ହୋଇଥାଏ ନା ପ୍ରଭାବିତ ହୋଇଥାଏ। ଏକ ହସ୍ତକ୍ଷେପକାରୀ ଚଳ ସ୍ୱାଧୀନ ଚଳ ଦ୍ୱାରା ପ୍ରଭାବିତ ହୋଇଥାଏ। ତେବେ ଆମର ଯେଉଁ ହସ୍ତକ୍ଷେପକାରୀ ଆମର ଯେଉଁ ଚଳ ରହୁଛି, ତାହା ଆମର କାହା ଦ୍ୱାରା ପ୍ରଭାବିତ ହୋଇଥାଏ ନା ସ୍ୱାଧୀନ ଚଳ ଦ୍ୱାରା। ତାପରେ ନିର୍ଭରଶୀଳ ଚଳରେ ଫଳାଫଳକୁ ପ୍ରଭାବିତ କରିଥାଏ। ତାପରେ ଏହା କ'ଣ କରିଥାଏ? ଆମର ଯେଉଁ ନିର୍ଭରଶୀଳ ଚଳ ରହୁଛି, ତାର ଫଳାଫଳ ବା ରେଜଲ୍ଟକୁ ତାହା ପ୍ରଭାବିତ କରେ। ଏବଂ ହସ୍ତକ୍ଷେପ ଚଳଗୁଡ଼ିକ ସ୍ୱାଧୀନ ଏବଂ ନିର୍ଭରଶୀଳ ଚଳ ମଧ୍ୟରେ ସେମାନଙ୍କ ସମ୍ପର୍କକୁ ପରିଚାଳନା କରିବା ପାଇଁ ହସ୍ତକ୍ଷେପ କରିଥାନ୍ତି। ତେବେ ଆମର ଯେଉଁ ହସ୍ତକ୍ଷେପ ଚଳଗୁଡ଼ିକ କ'ଣ କରନ୍ତି ନା, ସ୍ୱାଧୀନ ଏବଂ ନିର୍ଭରଶୀଳ ଚଳ ମଧ୍ୟରେ, ମାନେ ଆମର ଯେଉଁ ହସ୍ତକ୍ଷେପ ଚଳ ରହିଲା, ତାହା ଆମର ସ୍ୱାଧୀନ ଆଉ ନିର୍ଭରଶୀଳ ଚଳ ମଧ୍ୟରେ ଯେଉଁ ସମ୍ପର୍କ ରହୁଛି, ତାର ପରିଚାଳନା କରିବା ପାଇଁ କ'ଣ କରିଥାଏ ତାକୁ ନା ହସ୍ତକ୍ଷେପ କରିଥାନ୍ତି। ତା ଭିତରେ ଯେଉଁ ପରିଚାଳନା ହେବ, ସେଇ ପରିଚାଳନା କରିବା ପାଇଁ ତାହା କ'ଣ କରିଥାଏ ନା ମଝିରେ ହସ୍ତକ୍ଷେପ କରନ୍ତି। ତାପରେ କ'ଣ ରହିଲା? ତାପରେ ଦେଇଛି ହସ୍ତକ୍ଷେପକାରୀ ଚଳର ଏକ୍ଜାମ୍ପଲ୍ ଦେଲା ଏଠି, ଉଦାହରଣ କ'ଣ ଦେଲା ଦେଖିବା। ମନେ କରାଯାଉ ଅବିନାଶ ଜଣେ ମନସ୍ତତ୍ତ୍ୱବିତ, ଯିଏ ଶିକ୍ଷା ଏବଂ ଖର୍ଚ୍ଚ ମଧ୍ୟରେ ଥିବା ସମ୍ପର୍କ ବାବଦରେ ଜାଣିବାକୁ ଆଗ୍ରହୀ। ତେବେ ଏଠି ଜଣେ ଅବିନାଶ ଅଛି, ସେ କ'ଣ ଚାହୁଁଛି ନା ଆମର ଯେଉଁ ଶିକ୍ଷା ଆଉ ଖର୍ଚ୍ଚ ମଧ୍ୟରେ ତାର ଯେଉଁ ସମ୍ପର୍କ ରହୁଛି, ସେ ଜାଣିବାକୁ ଚାହୁଁଛି, ତାର ଆଗ୍ରହ ଅଛି। ଅବିନାଶ ଏକ ଗବେଷଣା ଅଧ୍ୟୟନ କରିବାକୁ ନିଷ୍ପତ୍ତି ନେଇଛି, ମାନେ ଡିସାଇଡ଼୍ କରିଛି ମୁଁ ଗୋଟେ ଗବେଷଣା ଅଧ୍ୟୟନ କରିବି। ଅବିନାଶଙ୍କ ଅଧ୍ୟୟନର ଶିକ୍ଷାର ସ୍ତରକୁ ସ୍ୱାଧୀନ ଚଳ ଭାବରେ ବ୍ୟବହାର କରେ। ତେବେ ଅବିନାଶ କ'ଣ କରେ ନା ଆମର ଯେଉଁ ଶିକ୍ଷାର ଯେଉଁ ସ୍ତର ରହିଛି, ତାକୁ ସେ କ'ଣ ବ୍ୟବହାର କରେ ନା ସ୍ୱାଧୀନ ଚଳ ଭାବରେ। ଏବଂ ଏକ ସ୍ୱାଧୀନ ଚଳ ହେଉଛି ସେହି ଚଳ ଯାହା ଉପରେ ଗବେଷକ ନିୟନ୍ତ୍ରଣ ଥାଏ ଏବଂ ସେ ପରିଚାଳନା କରିପାରେ। ତେବେ କ'ଣ କହିଲା ଏଠି? ସେ କ'ଣ ତାକୁ ଭାବିଛି ନା ସ୍ୱାଧୀନ ଚଳ ଭାବରେ ତାକୁ ବ୍ୟବହାର କରେ। ଏବଂ ସ୍ୱାଧୀନ ଚଳ ଆମେ କାହାକୁ କହିପାରିବା ନା ଯାହା ଉପରେ ଗବେଷକ ଯିଏ ବି ତା ଉପରେ ରିସର୍ଚ୍ଚ କରୁଛି, ତାର ନିୟନ୍ତ୍ରଣ ଥିବ ଏବଂ ତାକୁ ଯିଏ ପରିଚାଳନା କରିପାରିବ, ସିଏ ହେଉଛି ସ୍ୱାଧୀନ ଚଳ। ତେବେ ଖର୍ଚ୍ଚ ହେଉଛି ନିର୍ଭରଶୀଳ ଚଳ କିମ୍ବା ସେହି ଚଳ ଯାହା ସ୍ୱାଧୀନ ଚଳର ପରିବର୍ତ୍ତନ ଯୋଗୁଁ ହେଉଥିବା ପରିବର୍ତ୍ତନ ପାଇଁ ପର୍ଯ୍ୟବେକ୍ଷଣ କିମ୍ବା ମାପ କରାଯାଇଛି। ତେବେ ଆମର ନିର୍ଭରଶୀଳ ଚଳ ହେଉଛି କ'ଣ ନା ସେହି ଚଳ ଯେ ସ୍ୱାଧୀନ ଚଳର ପରିବର୍ତ୍ତନ ଯୋଗୁଁ। ତେବେ ନିର୍ଭରଶୀଳ ଚଳ କ'ଣ ହେଉଛି ନା ସ୍ୱାଧୀନ ଚଳ ଯେତେବେଳେ ପରିବର୍ତ୍ତନ ହୁଏ, ପର୍ଯ୍ୟବେକ୍ଷଣ କିମ୍ବା ମାପ କରାଯାଏ। ଯେତେବେଳେ ସ୍ୱାଧୀନ ଚଳର ଆମର ପରିବର୍ତ୍ତନ ଯୋଗୁଁ ଯେଉଁ ସ୍ୱାଧୀନ ଚଳ ଯେଉଁ ପରିବର୍ତ୍ତନ ହୁଏ, ସିଏ ପରିବର୍ତ୍ତନ ହେଲା ପରେ ଆମର ଯେଉଁ ପରିବର୍ତ୍ତନ ହେଇକି ଆମର ଯେଉଁ ପର୍ଯ୍ୟବେକ୍ଷଣ କରାଯାଏ କିମ୍ବା ମାପ କରାଯାଏ, ତାହା ହେଉଛି ନିର୍ଭରଶୀଳ ଚଳ। ତେବେ ନିର୍ଭରଶୀଳ ଚଳ ହେଉଛି ସେହି ପ୍ରଭାବ କିମ୍ବା ଫଳାଫଳ ଯାହାକୁ ଗବେଷକ ପରୀକ୍ଷା କରିବାକୁ ଆଗ୍ରହୀ। ତେବେ ଆମର ନିର୍ଭରଶୀଳ ଚଳ ହେଉଛି କ'ଣ ନା ଆମର ସେହି ଫଳାଫଳ ବା ସେହି ରେଜଲ୍ଟ ଯାହାକୁ ଗବେଷକ ପରୀକ୍ଷା କରିବାକୁ ତାର ଇଣ୍ଟରେଷ୍ଟ ଅଛି ବା ଆଗ୍ରହ ଅଛି। ତେବେ ସ୍ୱାଧୀନ ଚଳ ପରି ନୁହେଁ, ନିର୍ଭରଶୀଳ ଚଳ ଗବେଷକଙ୍କ ଦ୍ୱାରା ପରିଚାଳନା କରାଯାଏ ନାହିଁ। ତେବେ ଆମର ସ୍ୱାଧୀନ ଚଳ ପରି ନୁହେଁ, ନିର୍ଭରଶୀଳ ଗବେଷକଙ୍କ ଦ୍ୱାରା ପରିଚାଳିତ କରାଯାଏ ନାହିଁ। ତେବେ।
ତେବେ ଆମ ଯେଉଁ ନିର୍ଭରଶୀଳ ଚଳ ରହୁଛି, ତାହା ଗବେଷକଙ୍କ ଦ୍ୱାରା ପରିଚାଳନା କରାଯାଏ ନାହିଁ। ଯେହେତୁ ସ୍ୱାଧୀନ ଚଳ ହେଉଛି ଏକ ପରୀକ୍ଷଣରେ ଅନୁମାନ କରାଯାଇଥିବା କାରଣ ଏହାକୁ ମଧ୍ୟ ପୂର୍ବାନୁକାରୀ ଚଳ ମଧ୍ୟ କୁହାଯାଏ। ତେବେ ଯେହେତୁ ଆମର ସ୍ୱାଧୀନ ଚଳ ଗୋଟେ ପରୀକ୍ଷଣରେ ଆମର ଅନୁମାନ କରାଯାଇଛି ବା ତାକୁ ଆମେ ନେଇଛି, ଅନୁମାନ କରିଛି ଫର୍ ଏକ୍ଜାମ୍ପଲ୍ ହିସାବରେ, ତେଣୁ ଏହାକୁ ପୂର୍ବ ଅନୁମାନକାରୀ ବା ପୂର୍ବାନୁମାନକାରୀ ଚଳ ମଧ୍ୟ କୁହାଯାଏ। ଯେହେତୁ ନିର୍ଭରଶୀଳ ଚଳରେ ମୂଲ୍ୟ ଗୁଡ଼ିକ ସ୍ୱାଧୀନ ଚଳ ଦ୍ୱାରା ସୃଷ୍ଟି ହୁଏ। ତେବେ ଆମର ଯେଉଁ ନିର୍ଭରଶୀଳ ଚଳ ରହୁଛି, ଡିପେଣ୍ଡେବୁଲ୍ ଯେଉଁ ଚଳ ରହୁଛି, ସେଥିରେ କ'ଣ ତାର ମୂଲ୍ୟ ଗୁଡ଼ିକ କାହା, ତାର ମୂଲ୍ୟ ଗୁଡ଼ିକ କ'ଣ ଥାଏ ନା ସ୍ୱାଧୀନ ଚଳ ଦ୍ୱାରା ସୃଷ୍ଟି ହୁଏ। ନିର୍ଭରଶୀଳ ଚଳର ଯେଉଁ ମୂଲ୍ୟ ସ୍ୱାଧୀନ ଚଳ ଦ୍ୱାରା ହିଁ ସୃଷ୍ଟି ହୁଏ ଏବଂ ଏହା ଉପରେ ନିର୍ଭର କରେ। ତେଣୁ ନିର୍ଭରଶୀଳ ଚଳକୁ ଫଳାଫଳ ଚଳ ମଧ୍ୟ କୁହାଯାଏ। ମାନେ କ'ଣ କହିଲା? ନିର୍ଭରଶୀଳ ଚଳର ଯେଉଁ ମୂଲ୍ୟ ଗୁଡ଼ିକ ସ୍ୱାଧୀନ ଚଳ ଦ୍ୱାରା ସୃଷ୍ଟି ହୁଏ ଏବଂ ତାରି ଉପରେ ହିଁ ଏହା କ'ଣ କରେ ନା ନିର୍ଭର କରେ ବା ଡିପେଣ୍ଡ ହେଇକି ରହେ। ତେଣୁ ନିର୍ଭରଶୀଳ ଚଳକୁ ଆମେ କ'ଣ କହିପାରିବା ନା ଫଳାଫଳ ଚଳ ମଧ୍ୟ କୁହାଯାଏ। ତାପରେ କ'ଣ ଦେଇଛି? ଅଧ୍ୟୟନ କରିବା ଦ୍ୱାରା ବା ରିସର୍ଚ୍ଚ କରିବା ପରେ ଅବିନାଶ ତାଙ୍କ ଫଳାଫଳ ବିଶ୍ଳେଷଣ କରନ୍ତି ଏବଂ ପାଆନ୍ତି ଯେ ଶିକ୍ଷା ସ୍ତର ଏବଂ ଖର୍ଚ୍ଚ ମଧ୍ୟରେ ଏକ ସମ୍ପର୍କ ରହିଛି। ତେବେ ଅବିନାଶ ରିସର୍ଚ୍ଚ କଲେ ଏବଂ ବାହାର କଲେ କ'ଣ ନା ଶିକ୍ଷା ସ୍ତର ଆଉ ଖର୍ଚ୍ଚ ମଧ୍ୟରେ ଗୋଟେ ରିଲେସନ୍ ରହୁଛି ବା ସମ୍ପର୍କ ରହୁଛି। ବିଶେଷ କରି ଜଣେ ବ୍ୟକ୍ତିଙ୍କର ଶିକ୍ଷା ସ୍ତର ଯେତେ ଉଚ୍ଚ, କ'ଣ କହିଲା? ଗୋଟେ ବ୍ୟକ୍ତିର ଶିକ୍ଷା ସ୍ତର ବା ଏଜୁକେସନ୍ ଯେତେ ହାଇ, ଯେତେ ଉଚ୍ଚ ସ୍ତର, ସେ ସେତେ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି। ଯେଉଁ ଲୋକଟି ଯେତେ ଅଧିକ ଏଜୁକେସନ୍ ସ୍ତର ଯେତେ ଉଚ୍ଚ, ସେ ଲୋକଟି ସେତେ ପଇସା ଖର୍ଚ୍ଚ କରନ୍ତି। କିନ୍ତୁ ଏହି ସମ୍ପର୍କର ଅସ୍ତିତ୍ୱ ଏଠାରେ ଚିନ୍ତା କରିବାର ଆବଶ୍ୟକତା ଅଛି। ସେଥିପାଇଁ କ'ଣ କହିଲା ଏଠି? ଯେଉଁ କଥାଟି ମୁଁ ତୁମକୁ କହିଲି, ଯେଉଁ ଲୋକର ଶିକ୍ଷା ଯେତେ ଅଧିକ, ସେ ସେତେ ଟଙ୍କା ଏଠି ଖର୍ଚ୍ଚ କରନ୍ତି। ତେବେ କିନ୍ତୁ ଏହି ସମ୍ପର୍କର ଅସ୍ତିତ୍ୱ ଏଠି ଚିନ୍ତା କରିବାର କ'ଣ ନା ଆବଶ୍ୟକତା ରହିଛି ବା ଆମର ଇମ୍ପୋର୍ଟାନ୍ସ ମଧ୍ୟ ରହିଛି। କେମିତି? ସର୍ବୋପରି ଏହା ଜଣାଅଛି ଯେ ଉଚ୍ଚଶିକ୍ଷିତ ହେବା ପାଇଁ ସିଧାସଳଖ ଅଧିକ ଖର୍ଚ୍ଚ କରିବାକୁ ଜଣେ ବ୍ୟକ୍ତି ବାଧ୍ୟ ନୁହେଁ। ମାନେ କ'ଣ କହିଲା ଏଠି? ଯଦି ଜଣେ ଉଚ୍ଚଶିକ୍ଷିତ ହେବାକୁ ଚାହୁଁଛି, ତାହେଲେ ଅଧିକ ବର୍ଷ ବା ଅଧିକ ପଇସା ଖର୍ଚ୍ଚ କରିବା ପାଇଁ, ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ଜଣେ ବ୍ୟକ୍ତି ବାଧ୍ୟ ନୁହେଁ। ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଅବିନାଶ କୌଣସି ହସ୍ତକ୍ଷେପକାରୀ ଚଳ ଅଛି କି ନାହିଁ ତାହା ଦେଖିବାକୁ ଚାହାନ୍ତି। ତେବେ ଏହି ପ୍ରଶ୍ନ ଯେଉଁ ଏଠି ପଚରାଗଲା, ତାର ଉତ୍ତର ଦେବା ପାଇଁ ଅବିନାଶ କ'ଣ କଲେ ନା ଆମର ଯେଉଁ ହସ୍ତକ୍ଷେପକାରୀ ଚଳ ରହୁଛି ତାକୁ କ'ଣ ରହୁଛି ନା ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆମର ଯେଉଁ ହସ୍ତକ୍ଷେପକାରୀ ଚଳ ଯେଉଁ ଥାଏ, ଯେଉଁଟା ଆନ୍ସର ଦେବା ପାଇଁ, ସେଇଟା ଅଛି ନା ନାହିଁ ତାକୁ ସେ ଦେଖିବାକୁ ଚାହାନ୍ତି। ତେବେ ଅବିନାଶ ପାଆନ୍ତି ଯେ ଆୟ, ଶିକ୍ଷା ଏବଂ ଖର୍ଚ୍ଚ ମଧ୍ୟର ସମ୍ପର୍କକୁ ବ୍ୟାଖ୍ୟା କରିପାରିବେ। ତେବେ ଅବିନାଶ କ'ଣ ପାଆନ୍ତି ନା ଆମ ଯେଉଁ ଆୟ, ଶିକ୍ଷା ରହୁଛି ଆଉ ଯେଉଁ ଏକ୍ସପେନ୍ସ ରହୁଛି, ଯେଉଁ ଖର୍ଚ୍ଚ ରହୁଛି, ତା ମଧ୍ୟରେ ସମ୍ପର୍କକୁ ସେ ବ୍ୟାଖ୍ୟା କରିପାରିବ। ଏବଂ ଜଣଙ୍କର ଶିକ୍ଷା ଯେତେ ଉଚ୍ଚ, ସେ ସେତେ ଅଧିକ ଟଙ୍କା ରୋଜଗାର କରିବାର ସମ୍ଭାବନା ରହିଛି। ମାନେ ଯେ ଯେତେ ଏଜୁକେଟେଡ଼, ସେ ସେଇଭଳି ହିସାବରେ ଇନକମ୍ ମଧ୍ୟ ସେଇ ହିସାବରେ କରିବାର ମଧ୍ୟ କ'ଣ ରହୁଛି ନା ସମ୍ଭାବନା ବା ପ୍ରୋବାବିଲିଟି ସେତେ ଅଧିକ ରହୁଛି। ତେବେ ଏହାର ଅର୍ଥ କ'ଣ ଦେଲା ଏଠି? ଏହାର ଅର୍ଥ ହେଉଛି ଜଣେ ବ୍ୟକ୍ତିଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ଅଧିକ ଆୟ ବାକି ରହିବ, ଯାହାର ଖର୍ଚ୍ଚ ବୃଦ୍ଧି କରେ। ତେବେ କ'ଣ କଲେ ଏଠି? ଜଣେ ବ୍ୟକ୍ତିର ପାଖରେ ଖର୍ଚ୍ଚ କରିବା ପାଇଁ ଅଧିକ ଆୟ ବାକି ରହିବ, ମାନେ ଗୋଟେ ଲୋକ ପାଖରେ ସେତେ ଅଧିକ ପଇସା ରହିବ ଖର୍ଚ୍ଚ କରିବା ପାଇଁ, ଯେତେବେଳେ ସେ ସେତେ ଅଧିକ ପଇସା ଇନକମ୍ କରିବ। ଏହାର ଉଦାହରଣରେ ଶିକ୍ଷା ଏବଂ ଖର୍ଚ୍ଚ ମଧ୍ୟରେ ଆୟ ହେଉଛି ହସ୍ତକ୍ଷେପକାରୀ ଚଳ। ତେବେ ଏହାର ଫର୍ ଏକ୍ଜାମ୍ପଲ୍ କ'ଣ ଦେଲା ନା ଶିକ୍ଷା ଆଉ ଖର୍ଚ୍ଚ ମଧ୍ୟର ଯେଉଁ ଆୟଟି ହେଉଛି, ତାହା ଆମର କ'ଣ ହେଉଛି ନା ହସ୍ତକ୍ଷେପକାରୀ ଚଳ। କାରଣ ହସ୍ତକ୍ଷେପକାରୀ ଚଳ ବ୍ୟାଖ୍ୟା କରେ ଯେ ସ୍ୱାଧୀନ ଚଳ ନିର୍ଭରଶୀଳ ଚଳକୁ କିପରି ଓ କାହିଁକି ପ୍ରଭାବିତ କରେ। ତେବେ ଆମର ଯେଉଁ ହସ୍ତକ୍ଷେପକାରୀ ଚଳ କ'ଣ ବ୍ୟାଖ୍ୟା କରେ ଯେ ସ୍ୱାଧୀନ ଚଳ ଆଉ ନିର୍ଭରଶୀଳ ଚଳକୁ କିପରି ଓ କାହିଁକି ପ୍ରଭାବିତ କରେ। ତେବେ ଆମର ହସ୍ତକ୍ଷେପକାରୀ ଚଳ କ'ଣ ବ୍ୟାଖ୍ୟା କରେ ନା ଆମର ସ୍ୱାଧୀନ ଚଳ ଏବଂ ନିର୍ଭରଶୀଳ ଚଳ କେମିତି ଓ କିପରି ପ୍ରଭାବିତ କରେ। ଏହାକୁ ମଧ୍ୟସ୍ଥି ଚଳ ବା ହସ୍ତକ୍ଷେପକାରୀ ଚଳ ବୋଲି କୁହାଯାଏ। କିପରି ପ୍ରଭାବିତ କରେ ଓ କାହିଁକି ପ୍ରଭାବିତ କରେ, ଏହାକୁ ଆମେ କ'ଣ କହିପାରିବା ନା ମଧ୍ୟସ୍ଥି ଚଳ ବା ହସ୍ତକ୍ଷେପକାରୀ ଚଳ କୁହାଯାଏ। ତାପରେ କ'ଣ ଦେଇଛି? ହସ୍ତକ୍ଷେପକାରୀ ଚଳକୁ କିପରି ଚିହ୍ନଟ କରିପାରିବା କିମ୍ବା କେମିତି ମାର୍କିଂ କରିପାରିବା? କେମିତି? ଯେତେବେଳେ ସ୍ୱାଧୀନ ଏବଂ ନିର୍ଭରଶୀଳ ଚଳ ମଧ୍ୟରେ କୌଣସି ସ୍ପଷ୍ଟ କିମ୍ବା ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ତେବେ ଯେତେବେଳେ ଆମର ସ୍ୱାଧୀନ ଆଉ ନିର୍ଭରଶୀଳ ଚଳ ଏ ଦୁଇଟା ମଧ୍ୟରେ କୌଣସି ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ନଥାଏ ଏବଂ ସେମାନଙ୍କର ସମ୍ପର୍କ ଅନ୍ୟ କୌଣସି ଚଳ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ସେମାନଙ୍କ ଭିତରେ ଯେଉଁ ରିଲେସନ୍ ରହୁଛି, ସେମାନଙ୍କ ଭିତରେ ଯେଉଁ ସମ୍ପର୍କ ରହୁଛି, ତାହା ଯେତେବେଳେ ଆମର କୌଣସି ଚଳ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ବା ତାକୁ କଣ୍ଟ୍ରୋଲ କରାଯାଏ, ସେତେବେଳେ ସେହି ଚଳକୁ ହସ୍ତକ୍ଷେପକାରୀ ଚଳ ଭାବରେ ବିବେଚନା କରାଯାଏ। ସେହି ସମୟରେ ସେ ସ୍ଥଳକୁ କେଉଁ ଚଳ ହିସାବରେ ବିବେଚନା କରାଯାଏ ନା ହସ୍ତକ୍ଷେପକାରୀ ଚଳ। ଯେତେବେଳେ ସ୍ୱାଧୀନ ଚଳ ନିର୍ଭରଶୀଳ ଚଳକୁ ପ୍ରଭାବିତ କରିପାରେ ନାହିଁ। କ'ଣ କହିଲା ଏଠି? ଯେତେବେଳେ ଆମର ସ୍ୱାଧୀନ ଚଳଟି ଆମ ନିର୍ଭରଶୀଳ ଚଳକୁ ପ୍ରଭାବିତ କରିପାରେ ନାହିଁ, ସେତେବେଳେ ଏହା ମଧ୍ୟସ୍ଥତା ଚଳ ଦୁଇଟି ମଧ୍ୟରେ ଏକ ରେଫ୍ରି ଭାବରେ କାମ କରେ। ସେତେବେଳେ କ'ଣ କରେ? ଆମର ଯେଉଁ ମଧ୍ୟସ୍ଥତା ଚଳଟି ରହୁଛି, ତାହା ଦୁଇଟି ମଧ୍ୟରେ ଗୋଟେ ରେଫ୍ରି ଭାବରେ ଆମକୁ କାମ କରେ, ଯାହା ଏଠାରେ ହସ୍ତକ୍ଷେପକାରୀ ଚଳକୁ ବୁଝାଉଛି। ଗୋଟେ ରେଫ୍ରି ଭାବରେ ଯେଉଁ କାମ କରିଥାଏ, ତାହା ଆମର କ'ଣ କରେ ନା ଗୋଟେ ହସ୍ତକ୍ଷେପକାରୀ ଚଳକୁ ବୁଝାଇଛି। ଏବଂ ସ୍ୱାଧୀନ ଚଳ ଏବଂ ନିର୍ଭରଶୀଳ ଚଳ ମଧ୍ୟର ସମ୍ପର୍କକୁ ପରିଚାଳନା କରିବାରେ ଏହି ପରିପ୍ରେକ୍ଷୀରେ ହସ୍ତକ୍ଷେପକାରୀ ଚଳ ଆମକୁ ସାହାଯ୍ୟ କରିଥାଏ। କ'ଣ କରିଥାଏ ଆମକୁ ନା ସ୍ୱାଧୀନ ଚଳ ଆଉ ନିର୍ଭରଶୀଳ ଚଳ ମଧ୍ୟରେ ଯେଉଁ ସମ୍ପର୍କ ରହୁଛି, ତାକୁ ଆମର ଠିକ୍ ସେ ଇଭାଲୁଏଟ୍ କରିବା ପାଇଁ ବା ତାକୁ ପରିଚାଳନା କରିବା ପାଇଁ ଆମକୁ କିଏ? ଆମକୁ ହସ୍ତକ୍ଷେପକାରୀ ଚଳ ଆମକୁ ସାହାଯ୍ୟ କରିଥାଏ। ତାପରେ କ'ଣ ଦେଇଛି? ତାପରେ ଥିଲା ଆମର ହସ୍ତକ୍ଷେପକାରୀ ଚଳର ପ୍ରକୃତି ଆଉ ତା'ର ବୈଶିଷ୍ଟ୍ୟ। ଏଠି କେତେଟା ପଏଣ୍ଟ ଏଠି ଦେଇଛି। ଆକ୍ଚୁଆଲି କ'ଣ ହସ୍ତକ୍ଷେପକାରୀ ଚଳ, କ'ଣ କ'ଣ ଦେଇଛି? ଏହାକୁ ହସ୍ତକ୍ଷେପକାରୀ ବା ମଧ୍ୟସ୍ଥି ଚଳ କୁହାଯାଏ। ହସ୍ତକ୍ଷେପକାରୀ ଚଳକୁ ଆମେ ମଧ୍ୟସ୍ଥି ଚଳ ମଧ୍ୟ କୁହାଯାଏ। ସେକେଣ୍ଡ କ'ଣ ନା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର ଏହା ହେଉଛି ତୃତୀୟ ଚଳ। ଥାର୍ଡ଼ରେ କ'ଣ ଦେଇଛି? ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କ ମଧ୍ୟରେ ଅନ୍ତଃକ୍ରିୟା ମାଧ୍ୟମ ବା ମଧ୍ୟସ୍ଥି ଭାବେ କାମ କରେ। ଏହା କ'ଣ କରେ? ଆମ ଯେଉଁ ଶିକ୍ଷାର୍ଥୀ ଆଉ ଶିକ୍ଷକ ମଧ୍ୟର ଅନ୍ତଃକ୍ରିୟାର ମାଧ୍ୟମ ଆଉ ମଧ୍ୟସ୍ଥି ଭାବରେ କାମ କରେ। ଫୋର୍ଥରେ କ'ଣ ରହୁଛି? ଶିକ୍ଷଣ ପଦ୍ଧତି ଓ ଶିକ୍ଷଣ ଉପକରଣ ସ୍ୱରୂପ ଏହା ଅନୁକ୍ରିୟା ବା ଉଦ୍ଦୀପନାର ହସ୍ତକ୍ଷେପ କରିଥାଏ। ଏହା କ'ଣ କରେ ନା ଶିକ୍ଷଣ ପଦ୍ଧତି ଏବଂ ଶିକ୍ଷଣ ଉପକରଣର ସ୍ୱରୂପରେ ଏହା ଅନୁକ୍ରିୟା ବା ଉଦ୍ଦୀପନାରେ ହସ୍ତକ୍ଷେପ କରିଥାଏ। ଫିଫ୍ଥରେ କ'ଣ ରହିଲା ନା ଏହା ସ୍ୱାଧୀନ ଓ ନିର୍ଭରଶୀଳ ଚଳକୁ କାର୍ଯ୍ୟକ୍ଷମ କରିଥାଏ। ଏହା କ'ଣ କରେ ନା ଆମ ଯେଉଁ ସ୍ୱାଧୀନ ଆଉ ନିର୍ଭରଶୀଳ ଚଳ ରହୁଛି, ଏହାକୁ କାର୍ଯ୍ୟକ୍ଷମ କରିଥାଏ। ତାପରେ କ'ଣ ରହିଲା? ଉଭୟ ସ୍ୱାଧୀନ ଓ ନିର୍ଭରଶୀଳ ଚଳକୁ ସ୍ତରୀକୃତ କରିଥାଏ। କିଏ କରିଥାଏ ନା ହସ୍ତକ୍ଷେପକାରୀ ଚଳ ଓ ସ୍ୱାଧୀନ ଆଉ ନିର୍ଭରଶୀଳ ଚଳକୁ ସ୍ତରୀକୃତ କରିଥାଏ। ତାପରେ କ'ଣ ରହିଲା? ଶିକ୍ଷାଦାନର ଅନ୍ତଃ ପ୍ରକ୍ରିୟାକୁ ଏହା ତ୍ୱରାନ୍ୱିତ କରିଥାଏ। ଯେଉଁ ଶିକ୍ଷାଦାନର ଯେଉଁ ଅନ୍ତଃ ଯେଉଁ ପ୍ରକ୍ରିୟା ରହୁଛି, ତାକୁ ତ୍ୱରାନ୍ୱିତ ବା ଆଗକୁ ବଢ଼େଇଥାଏ କିଏ? ହସ୍ତକ୍ଷେପକାରୀ ଚଳ। ତାପରେ କ'ଣ କ'ଣ ରହିଛି? ଏହା ଅନ୍ତଃ ପାରସ୍ପରିକ ସମ୍ପର୍କର ପରିବର୍ତ୍ତନ ଆଣିବାକୁ ସକ୍ଷମ ହୋଇଥାଏ। ଏହା କ'ଣ କରିଥାଏ ନା ଅନ୍ତଃ ପାରସ୍ପରିକ ଯେଉଁ ସମ୍ପର୍କ ରହିଛି, ତାର ପରିବର୍ତ୍ତନ ଆଣିବାକୁ ଏହା କ'ଣ କରିଥାଏ ନା ସକ୍ଷମ ହୋଇଥାଏ। ତାପରେ କ'ଣ ରହିଲା? ଶିକ୍ଷା ଏବଂ ବୁଦ୍ଧିମତ୍ତାର ଆଧାର ଉପରେ ଏହା ପର୍ଯ୍ୟବସିତ। ଏହା କ'ଣ ନା ଶିକ୍ଷା ଆଉ ବୁଦ୍ଧିମତ୍ତା ଯେଉଁ ରହୁଛି, ତାର ଆଧାର ଉପରେ ଏହା କ'ଣ ନା ପର୍ଯ୍ୟବସିତ। ତାପରେ ଲାଷ୍ଟ ପଏଣ୍ଟ କ'ଣ ହେଲା? ବିଭିନ୍ନ ପରିବେଶରେ ଏହା ସ୍ୱାଧୀନ ନିର୍ଭରଶୀଳ ଚଳ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ଏହା କ'ଣ କରିଥାଏ ନା ବିଭିନ୍ନ ଆଟମୋସ୍ଫିୟରରେ ଆମ ଯେଉଁ ସ୍ୱାଧୀନ ଆଉ ନିର୍ଭରଶୀଳ ଚଳ ରହୁଛି, ତା ମଧ୍ୟରେ ଏହା କ'ଣ କରିଥାଏ ନା ସମ୍ପର୍କ ସ୍ଥାପନା କରିଥାଏ। ଯେଉଁଟାକି ଆପଣଙ୍କର ଶେଷ ପଏଣ୍ଟ ଥିଲା ହସ୍ତକ୍ଷେପକାରୀ ଚଳର ପ୍ରକୃତି ଆଉ ବୈଶିଷ୍ଟ୍ୟ। ତେବେ ଏଇଭଳି ଟାଇପ୍ର ଆମେ ହସ୍ତକ୍ଷେପ ଚଳର ମିନିଂ, ତାର ଆକ୍ଚୁଆଲି ତାର ଡେଫିନେସନ୍, ତାର ପ୍ରକୃତି ଆଉ ବୈଶିଷ୍ଟ୍ୟ ବିଷୟରେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଥିଲା ଆପଣଙ୍କର, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନା କଲି ବା ଆପଣଙ୍କୁ ବୁଝିବାକୁ ଚେଷ୍ଟା କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ମୋର ଆଜିର ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କ ନିକଟରେ କହିଲି ବା ବୁଝେଇଲି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ସତରେ ମୋର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ନୂଆ କରି ଯେଉଁମାନେ ଆସୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମଧ୍ୟ ନିଶ୍ଚୟ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।